ଇଏ ସେହି ଓଭରବ୍ରିଜ୍ ଯିଏ ୫ ଜଣଙ୍କର ରକ୍ତ ପିଇଥିଲା। ଇଏ ସେହି ଓଭରବ୍ରିଜ୍ ଯିଏ ଏଇ ରାସ୍ତାରେ ଯାଉଛି ତାର ଅଚାନକ ମୃତ୍ୟୁ ଘଟୁଛି। ହଁ ଆଜ୍ଞା, ବ୍ରହ୍ମପୁର ବହୁ ଚର୍ଚ୍ଚିତ ହଳଦିଆ ପଦର ଓଭରବ୍ରିଜ୍ ଦୁର୍ଘଟଣା କଥା ମନରୁ କାହାର ବି ଲିଭିନି। ଆଜି ବି ମନେ ପଡ଼ିଲେ ଛାତି ଥରି ଯାଉଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ହଳଦିଆ ପଦର ଓଭରବ୍ରିଜ୍। ଘଟଣାସ୍ଥଳରେ ୫ ଜଣିଆ ବୈଷୟିକ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ବ୍ରିଜର ଢାଞ୍ଚାଗତ ତ୍ରୁଟି ପରଖିଛନ୍ତି ବୈଷୟିକ ଟିମ୍। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ଦର୍ଶକ ବନ୍ଧୁ, ଗତ ୧ ତାରିଖରେ ଏହି ଓଭରବ୍ରିଜରେ ସଡ଼କ ଦୁର୍ଘଟଣା ଘଟିଥିଲା ଆଉ ୫ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବ୍ରିଜର ଆକାର ଡିଜାଇନକୁ ନେଇ ଉଠିଥିଲା ପ୍ରଶ୍ନ। ଏହାର ଆକାର ପରିବର୍ତ୍ତନ ନେଇ ଜିଲ୍ଲା ପ୍ରଶାସନ, ମନ୍ତ୍ରୀ ପ୍ରତିକ୍ରିୟା ରଖିବା ପରେ ବିଧାନସଭାରେ ପ୍ରସଙ୍ଗ ବି ଉଠିଥିଲା। ଆଜି ସ୍ୱତନ୍ତ୍ର ଟିମ୍ ଏଠାକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବ୍ରିଜର ରୂପରେଖ କ'ଣ ରହିବ, ଅନୁଧ୍ୟାନ ପରେ ରିପୋର୍ଟ ପ୍ରଦାନ କରିବୁ ବୋଲି କହିଛନ୍ତି ସ୍ୱତନ୍ତ୍ର ବୈଷୟିକ ଟିମ୍।
ନାଇଁ, ଆମେ ବର୍ତ୍ତମାନ ଖାଲି ଗୋଟେ ଓଭରଅଲ୍ ଆମେ ଦେଖିଦେଇଛୁ। ବର୍ତ୍ତମାନ ଆମର ଡିଟେଲ ଷ୍ଟଡି ହେଉଛି। ସବୁ ଜାଗାରେ ଆମେ ଲେବୁଲ ସେକ୍ସନ ନେଉଛୁ, କର୍ଭ ଯାହା ଅଛି, ଭର୍ଟିକାଲ ହଉ ହରାଇଜେଣ୍ଟାଲ କର୍ଭ ବି ନିଆହେଉଛି। ଯେତେବେଳେ ଏଇଟା ସରିଯିବ ଷ୍ଟଡି, ତ ଆମେ ତାର ରିପୋର୍ଟଟାକୁ ଆମର ଯେଉଁ ଅରିଜିନାଲ ଜିଡି ଯେଉଁଟା ଥିଲା ତା ସହିତ ଆମେ କମ୍ପେୟାର କରିବୁ। କମ୍ପେୟାର କଲା ପରେ ଯାହା ଡିଫେକ୍ଟସ୍ ଆସିବ, ତ ତାର ରିମେଡ଼ିଆଲ ମେଜର୍ସ ପାଇଁ ଆମେ ଦେଖୁ ଗଭର୍ଣ୍ଣମେଣ୍ଟକୁ ସେ ରିପୋର୍ଟଟା ସବମିଟ୍ କରିବୁ।
ଦର୍ଶକ ବନ୍ଧୁ, ବ୍ରହ୍ମପୁର ହଳଦିଆ ପଦର ଦୁର୍ଘଟଣାକୁ ନେଇ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ସଡ଼କ ସୁରକ୍ଷା ନେଇ ଗଠିତ ଏହି କମିଟି ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି। ଗଣମାଧ୍ୟମ ରିପୋର୍ଟକୁ ଭିତ୍ତି କରି ସୁପ୍ରିମକୋର୍ଟ କମିଟି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏହାର ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଆସନ୍ତା ମାର୍ଚ୍ଚ ୫ ସୁଦ୍ଧା ଏହି ଦୁର୍ଘଟଣାର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ସେହିପରି ସଡ଼କ ସୁରକ୍ଷା ନେଇ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ବି କମିଟିକୁ ଜଣାଇବାକୁ କୁହାଯାଇଛି।
ତାରିଖରେ ବି ଆସିବେ ବୋଲି ସେମାନେ କହିଥିଲେ କୌଣସି କୌଣସି ସୂତ୍ରରେ, କିନ୍ତୁ 10 ଦିନ ପରେ ଆସିଲେ ଏବଂ ସେ 10 ଦିନ ବିଳମ୍ବର ବି କାରଣ ଗଣମାଧ୍ୟମ ମାଧ୍ୟମରେ ସାଧାରଣ ଜନତା ଜାଣିବା ଉଚିତ। ଆପଣ ଦେଖୁଥିବେ, ଲମ୍ବା ସମୟ ଧରି 2013 ମସିହାରୁ ଆଜି ଯାଏଁ ବ୍ରିଜରେ କୌଣସି ଜାଗାରେ ଉପଯୁକ୍ତ ଚିହ୍ନଟୀକରଣ ନଥିଲା, କୌଣସି ଜାଗାରେ ଫଳକ ନଥିଲା, ସୂଚନା ଫଳକ ନଥିଲା। ସେସବୁ ନଥିଲା ବୋଲି ତରବରିଆ ଭାବେ 16 ତାରିଖରୁ ଏଇ 26 ଭିତରେ ସୂଚନା ଫଳକ ଗୁଡ଼ିକ ମାରିଲେ। ଆଜି ସେମାନେ ଆସିଲେ, କାରଣ ସାଧାରଣ ଭାବେ ଜନତାଙ୍କର ଆକ୍ରୋଶରୁ ବର୍ତ୍ତିବା ପାଇଁ। ଏବଂ ଆସିଲା ପରେ ସେମାନେ ଅନୁଭବ କରିଥିବେ ଯାହା 10 ବର୍ଷର ଅନୁଭବ କରିନଥିବେ। ମୁଁ ଭାବୁଛି ଗଣମାଧ୍ୟମ ମାଧ୍ୟମରେ ୫ ଜଣଙ୍କ ଜୀବନ ଗଲା ପରେ ସେମାନେ ଆଜି ସେ ସବୁ ସମସ୍ୟାର ବୋଧେ ସମାଧାନ ପାଇଁ ଯେଉଁ ବିନ୍ଦୁ ଥିଲା, ସେ ବିନ୍ଦୁ ଗୁଡ଼ିକୁ ଚିହ୍ନଟ କରିଥିବେ।
ବିଶେଷ କରି ରଙ୍ଗ ସାଇଡ୍ ଡ୍ରାଇଭିଂ ସହ ଓଭର ସ୍ପିଡିଂ ନେଇ ରାଜ୍ୟ ସରକାର ନେଉଥିବା ପଦକ୍ଷେପ ବିଷୟରେ ଜଣାଇବାକୁ କହିଛି କମିଟି। ବ୍ରହ୍ମପୁର କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.